ମେଷ ରାଶି, Nine of Cups, the Death card, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କର୍ମ ଅଛି, ସେ କର୍ମକୁ କରିବାକୁ ପଡ଼ିବ, ପିଛା ଛାଡ଼ିବ ନାହିଁ। ନିଜର ପର୍ସନାଲ କାମ କରିବେ, ଅଲଗା ଲୋକର କାମ କରିବେ, ଆଉ କିଛି ଦାୟିତ୍ୱ ମିଳିଛି ତାକୁ କରିବେ। ଏଇଥିରେ ଦିନ ଆଜି ଢଳିଯିବ। ଆପଣଙ୍କୁ ଆଜି ବ୍ୟସ୍ତତା ହେଲେ ମଧ୍ୟ କିଛି କାମ ତ କମିଯିବ ନା ଆଗକୁ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି କରନ୍ତୁ, ଜଲ୍ଦି ଘରକୁ ପଳେଇ ଆସନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, the Fool card, Judgement card, the Queen of Wands। A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚାହୁଁଥିଲେ କରିବା ପାଇଁକି, ଏ କାମ ବି ଭଲରେ ଭଲରେ ହେଇଯିବ। କିଛି ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ। ନୂଆ କାମ ଅମାବାସ୍ୟାରେ କରାଯାଇନଥାଏ, ଆପଣ ପ୍ଲାନିଂ କରିପାରିବେ। କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଏ କାମ ବି କରିପାରିବେ। ଆଜି ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ଅଧିକ ହେବ। କୌଣସି ପୂଜକଙ୍କ ଦ୍ୱାରା ଆଜି କିଛି କାମ ବି ହେଇଯିବ। କିଛି ଘଟଣାକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆପଣଙ୍କର କୌଣସି ଲୋକଙ୍କୁ ନେଇକି ଆପଣ କିଛି ଚିନ୍ତିତ ଥିଲେ, ଏ ଚିନ୍ତାରୁ ଆଜି ମୁକ୍ତ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଧର୍ମ କର୍ମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Three of Cups, Seven of Swords reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଦେଖି ଚାହିଁକି ଆଜି ଯାତ୍ରା କରିବାକୁ ଅଛି, ପୋଷ୍ଟପୋନ୍ କରିଦେବା ବହୁତ ଭଲ ରହିବ। ଯଦି ଅତି ଅର୍ଜେଣ୍ଟ ଅଛି ଯିବାକୁ ପଡ଼ିବ, ତାହେଲେ ତ କରିବାକୁ ପଡ଼ିବ, କିନ୍ତୁ ସତର୍କତାର ସହିତ ଯାତ୍ରା କରନ୍ତୁ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ। ରୋଷେଇ କଲାବେଳେ ମହିଳାମାନେ କାଚ ପ୍ରତି କିମ୍ବା କିଛି ସାମାନ ଆପଣଙ୍କର ଭାଙ୍ଗିଯିବା, ନଷ୍ଟ ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୋର୍ଟ କଚେରୀ ଏଇ ଯଦି କାମ ଅଛି, ଏଇ କାମକୁ ସଜାଡ଼ିବାକୁ ପଡ଼ିବ। ଆପଣଙ୍କୁ ଆଜି କେୟାର ନେବାକୁ ପଡ଼ିବ। ଆପଣଙ୍କୁ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆଉ ନୂଆ କାମ ତ ଆଦୌ କରନ୍ତୁ ନାହିଁ। ଆଜି କୌଣସି ସନ୍ଧ୍ୟା ପରେ ଆପଣ ମହିଳାମାନେ ବା ଝିଅମାନେ ବାହାରେ ରୁହନ୍ତୁ ନାହିଁ, ଜଲ୍ଦି ଘରକୁ ପଳାଇ ଆସନ୍ତୁ। ଆଜି କିଛି ନଜର ପଡ଼ିଯିବା କିମ୍ବା କିଛି ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେବାର ସମ୍ଭାବନା ଅଛି। ନିଜର ପ୍ରୋଟେକ୍ସନ୍ ଆଜି ଭଲ ଭାବରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Hierophant, Four of Cups, the Tower card। A card indicate କରୁଛି କିଛି ବଡ଼ ଘଟଣାକୁ ଆଜି ଆପଣଙ୍କର କିଛି ଚେଞ୍ଜ ହେଇଯିବ। ଆପଣଙ୍କର ଦୃଷ୍ଟିଭଙ୍ଗୀ, ଆପଣଙ୍କର ସିଚୁଏସନ୍, ଆପଣଙ୍କର ମାଇଣ୍ଡର ବହୁତ କିଛି ଜିନିଷ ଆଜି ଚେଞ୍ଜ ହେଇଯିବ। ଯାତ୍ରା ବି କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ କିମ୍ବା କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ପାରିବାରିକ ଲାଇଫକୁ ଆଜି ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ମାଇଣ୍ଡରେ ବହୁତ କଥା ଆସିବ। ଏମିତି ବି ଆପଣଙ୍କୁ ପୂର୍ଣ୍ଣିମା ବେଳକୁ, ଅମାବାସ୍ୟା ବେଳକୁ ବହୁତ କଥା ଆସିଥାଏ, କିଛି ଲୋକଙ୍କୁ ନେଗେଟିଭ୍ କଥା ଆସିଥାଏ। ଆଜି ଯଦି ବି କିଛି ନେଗେଟିଭ୍ ଆସୁଛି, କିଛି ବି ଆପଣ ଷ୍ଟେପ୍ ନିଅନ୍ତୁ ନାହିଁ। ଇଏ ବି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଜିନିଷ ସ୍ଥାୟୀ ହେଇକି ନଥାଏ। ଆପଣଙ୍କର ଆଜି ଖାଇବା ପିଇବା, ଘର ପ୍ରତି ଆଜି ଡେଡିକେଟେଡ଼ ରହିବେ। କୌଣସି କାମ ଯଦି ଅଛି, ପେପର ୱାର୍କ ଅଛି, ତାକୁ ଆପଣ ଦେଖଭାଲ କରିପାରନ୍ତି, ଯାଇପାରନ୍ତି, କେୟାର ନେଇପାରନ୍ତି, କିନ୍ତୁ ନୂଆ କାମ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Eight of Wands, Two of Cups reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ କେତେ ଲୋକ ସହିତ ଲଢ଼ିବେ, କାହା ସହିତ ଲଢ଼ିବେ, ନିଜ ଲୋକ ସହିତ କେତେ ଲଢ଼ିବେ, ବାହାର ଲୋକ ସହିତ ଲଢ଼ି ଲଢ଼ିକି ଥକିଯିବେ ଆଜି। ସେଇଥିପାଇଁ କହୁଛି କାହା ସହିତ ଆଦୌ ଲଢ଼ିବା ଦରକାର ନାହିଁ। ସବୁବେଳେ ମାନେ ନାହିଁ ଯେ ଯୁଦ୍ଧ କଲେ ପରେ ଶାନ୍ତି ଆସିବ।
ଆଜି ଆପଣ ସାଇଲେନ୍ସ ରୁହନ୍ତୁ, ଯେତେ ସାଇଲେନ୍ସ ରହିବେ ବହୁତ ଭଲ। ଏମିତି ବି ଅମାବାସ୍ୟାରେ ସାଇଲେନ୍ସ ବି ବ୍ରତ କରାଯାଏ, ମୌନି ଅମାବାସ୍ୟା ସେଟା କୁହାଯାଇଥାଏ। ଏଠୁ ଆପଣଙ୍କୁ ଆଜି କଥା ନ କହିବା ବହୁତ ଭଲ। କଥା କହିଲେ ଝଗଡ଼ା କି ଆର୍ଗୁମେଣ୍ଟ ଯଦି ହେଉଛି, କିଛି କୁହନ୍ତୁ ନାହିଁ, ସମୟ ସବୁ ଚେଞ୍ଜ କରିଦେବ। ଆଜି କିଛି ବିଗିଡ଼ିଯିବ ସିଚୁଏସନ୍, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି। ଆପଣ ଆଜି ସରୀସୃପ, ମଶା କିମ୍ବା ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜି କିଛି ପୀଡ଼ା ମିଳିବାର ଅଛି, କିଛି ଚୋରି ହେବାର ସମ୍ଭାବନା ଅଛି। ରାତ୍ରରେ ଶୋଇଲା ପୂର୍ବରୁ ସବୁ ଚେକ୍ କରିକି ଶୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଫାଇନାଲ କରନ୍ତୁ ନାହିଁ, କିଛି କାହାଠାରୁ ଆଶା ବି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। କନ୍ୟା ରାଶି, Judgement card, King of Cups, the Page of Pentacles। ଅର୍ଥ ପ୍ରାପ୍ତି ହେବ ଆପଣଙ୍କୁ, ଆଜି ସିଟ୍ ମିଳିଯିବ, ଗୋଟେ ସ୍ଥାନ ମିଳିଯିବ। କାମରେ ଆପଣ ଆଜି କିଛି ଫରକ ପଡ଼ିବନି କିଏ କ'ଣ କହିଲେ, ଆଜି ନିଜ ଉପରେ ବହୁତ କନଫିଡେନ୍ସ ଅଛି। ଜଷ୍ଟିସ୍ କାର୍ଡ଼, ନ୍ୟାୟ ବି ମିଳିବ, ପରିବାରର ସପୋର୍ଟ ମିଳିଯିବ, ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଆଜି ଖୁସିରେ ରହିବେ। ଯଦି ବି କିଛି ଇସ୍ୟୁ ଥିଲା, ଏ ଇସ୍ୟୁ ଆଜି ଓଭର ହେବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଗୋଟେ କାମକୁ ଆଜି ନୂଆ ଦିଗରେ କିଛି କରିବେ, ନୂଆ ଚିନ୍ତାଧାରା, ନୂଆ ଆଜି ଟଚଅପ୍ ଦେବେ। ଆପଣଙ୍କର ପାଇଁକି ସନ୍ତାନ ସମ୍ବନ୍ଧିତ କିଛି ଚିନ୍ତାଧାରାରୁ ଆଜି ମୁକ୍ତି ମିଳିବ। ଯାତ୍ରାରୁ କିଛି ଲାଭ ପାଇବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଅମାବାସ୍ୟା, ପୂର୍ଣ୍ଣିମା କିଛି ବି ଆଜି ଆପଣଙ୍କୁ ଫରକ ହେବନି। ଆପଣ ଯେଉଁ କାମ ଚାହୁଁଛନ୍ତି ଆଜି ସେଟା କରିକି ହିଁ ରଖିବେ। ବେଳେବେଳେ ଆପଣ କୌଣସି କଥାକୁ ମାନନ୍ତି, କେତେବେଳେ ମାନନ୍ତି ନାହିଁ, କେତେବେଳେ ଆପଣଙ୍କ ନିଜ ଅନୁସାରେ କରନ୍ତି। ଆଜି ଯାହା ବି ହେଉ, ଆଜି ଆପଣଙ୍କ ମାଇଣ୍ଡ ସେଟ୍, ଆଜି ଚିନ୍ତାଧାରା ପୁରା ନିଆରା। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ରାଶି ଆଉ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Six of Pentacles, Eight of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବାଉଣ୍ଡରୀ ଭିତରେ ବା ସୀମା ଭିତରେ ରହିବା ହିଁ ଆପଣଙ୍କ ପାଇଁକି ଠିକ୍। ବହୁତ କାମ ଅଛି ପେଣ୍ଡିଂ, ତାକୁ କରିନାହାନ୍ତି, ଆଉ କାମକୁ କାହିଁ ପଶୁଛନ୍ତି? ଆଉ କାମକୁ ଆଜି ତ ଆରମ୍ଭ କରିବା କଥା ନୁହେଁ, ଜାଣିଛନ୍ତି ଅମାବାସ୍ୟା, ସେଥିପାଇଁକି ପୁରୁଣା କାମକୁ ସଜାଡ଼ି ନିଅନ୍ତୁ। ଆଜି ଅଧିକ ସମୟ ରୋଷେଇ ଘରେ ଦେବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ମାଆଙ୍କୁ ନେଇକି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ପଛର କଥା, ପଛର ମେମୋରିକୁ ସହିତ ଆଜି କନେକ୍ଟ ହେବେ। ଗାଡ଼ିକୁ ନେଇକି ଯଦି ଆପଣ ଯାତ୍ରା କରୁଛନ୍ତି, ଭଲ ଭାବରେ ଗାଡ଼ିକୁ ଚେକ୍ କରିକି ଯାଆନ୍ତୁ। ପୁରୁଣା କଥା, ପୁରୁଣା ସାମାନ ସହିତ ଆଜି କନେକ୍ଟ ହେବେ। କିଛି କଥା ମନରେ ଆଜି ଉଙ୍କି ମାରିବ, ପାଷ୍ଟ ମେମୋରିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 2:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Two of Wands, the King of Swords। ଆଜି ଆପଣ କିଙ୍ଗ ଭଳିଆ ନିଜକୁ ଭାବିପାରିବେ, ଝିଅମାନେ କୁଇନ୍ ଭଳିଆ ଭାବିପାରିବେ, କାରଣ ଆପଣ ଆଜି ନିଜ ଉପରେ ଭରସା ଅଛି। ଭିତରେ ଆପଣଙ୍କ ମାଇଣ୍ଡରେ ବହୁତ କଥା ଚାଲୁଛି, କିନ୍ତୁ ଶୋ କରିବେ ନାହିଁ ଆଜି। ଏମିତି ବି ଅମାବାସ୍ୟାରେ ମାଇଣ୍ଡ ସେଟ୍ ସମସ୍ତଙ୍କର ନ୍ୟାଚୁରାଲି କିଛି ଲୋ ଲେବୁଲକୁ ଆସିଥାଏ, ମାନେ ଲୋ ଲେବୁଲ ମିନ୍ସ କିଛି ମାଇଣ୍ଡ ସେଟ୍ ଡଲ୍ ଲାଗିଥାଏ ଆଜି ଆପଣଙ୍କୁ, କିନ୍ତୁ ଆର ବଦଳ ହେଇଯିବ, ଆଜି ଚେଞ୍ଜ ହେଇଯିବ। ଆପଣ ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ନୂଆ କାମ କରନ୍ତୁନି, ପୁରୁଣା କାମକୁ ଆଜି ସଜାଡ଼ି ନେବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, କୌଣସି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଆଜି କିଛି ଦାନ ପୁଣ୍ୟ କରିବେ। ଅର୍ଥ ସମ୍ବନ୍ଧିତ ଆଜି ଶୁଭ ରହିବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ରାଶି ଲଡ଼ୁ ଆଉ ଲବଙ୍ଗ ଶନି ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ।
ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Swords, the Two of Swords। ଆପଣ ଆଜି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି, କାମ ଆଜି ବିଗିଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଗୋଡ଼ରେ ଆଘାତ ଲାଗିପାରେ, ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ, ରେଷ୍ଟରେ ରୁହନ୍ତୁ, ପୁରୁଣା କାମକୁ ସଜାଡ଼ନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ନିଦ ବି ଠିକ୍ ହେବନି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମେଡ଼ିକାଲ ଯିବା କିମ୍ବା ମେଡ଼ିସିନ କିଣିବାର ସମ୍ଭାବନା ଅଛି। ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଆପଣ ଆଜି ବହୁତ କେୟାର ନିଅନ୍ତୁ, କେୟାରଲେସ୍ ତ ଆଦୌ ହୁଅନ୍ତୁ ନାହିଁ। ଠିକ୍ ସମୟରେ ମେଡ଼ିସିନ ଖାଆନ୍ତୁ, ଶୋଇବା ପାଇଁକି ଆଜି ଚେଷ୍ଟା କରନ୍ତୁ। ନିଦର କିଛି ବାଧା ଆସିପାରେ, ଆଜି ଭଲ ଭାବରେ ଶୋଇବା ପାଇଁକି ଟ୍ରାଏ କରନ୍ତୁ। ନ୍ୟାଚୁରାଲ କାମକୁ ଯେଉଁଟା ଅଛି ସେଇ କାମରେ ଆଜି ରୁହନ୍ତୁ, କିଛି ନୂଆ କାମ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଜି ପଇସା କାହାକୁ ଡିଲ୍ ବଡ଼ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। ମକର ରାଶି, Five of Swords, Ten of Pentacles, the Knight of Swords। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଯେତେ ଡେଞ୍ଜର ଯାହା ବି ହେଉ, ଯେମିତି ବି ହେଉ, ଆପଣ ଆଜି କାମକୁ କରିକି ରଖିଦେବେ। ଆପଣଙ୍କର ଆଜି ମନର ବଳ, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ନୂଆ ରୂପ ନେବ। ନୂଆ ରଙ୍ଗରେ ରଙ୍ଗେଇ ଦେବେ ଆପଣଙ୍କର କର୍ମସ୍ଥାନକୁ, ଆପଣଙ୍କର ଚିନ୍ତାଧାରାକୁ। ଆଜି କିଛି ବି ଫରକ ପଡ଼ିବନି ଦିନ କ'ଣ କ'ଣ ହେଉଛି। ଆପଣ କର୍ମଯୋଗୀ, କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ମନାନ୍ତର ମତାନ୍ତର ଆଜି ଦୂରେଇ ଯିବ। ସ୍ଥିତି ଯେମିତି ହେଉ, ପରିସ୍ଥିତି ଯେମିତି ହେଉ, ତା ଦେହରୁ ଉଭୁରିକି ଆପଣ ଆଜି ନିଜକୁ କିଛି ପ୍ରତିପାଦନ କରିପାରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଖାଇବା ତ ଆଜି ଭଲ ରହିବ, ପରିବାରର ସପୋର୍ଟ ବି ମିଳିଯିବ। ଆଉ ଅଧିକ ଆଶା କରନ୍ତୁ ନାହିଁ, ଆପଣଙ୍କର ଅଫିସ୍ ମ୍ୟାଟର ବି ସ୍ମୁଥ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଗଙ୍ଗାଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ସିଚୁଏସନ୍ ବି ରିଭର୍ସ ଅଛି, ସେଥିପାଇଁ କି ବର୍ଷା ଯୁଆଡ଼କୁ ଛତା ଦେଖେଇବା, ରିଭର୍ସ ଛତା ଦେଖେଇଲେ ଓଦା ହେବା, ଏଇଟା ସାଧାରଣ ପ୍ରିନ୍ସିପଲ୍ ସମସ୍ତେ ଜାଣିଛନ୍ତି। ଆପଣ ଯଦି ଜାଣିକି ଆଜି କିଛି ରିସ୍କ ଷ୍ଟେପ୍ ନେବେ, ଦଣ୍ଡ ହିଁ ପାଇବେ ହିଁ ପାଇବେ। ସେଇଥିପାଇଁ ହିଁ କହୁଛି, ଆଲର୍ଟ କରୁଛି, ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅମାବାସ୍ୟା ବି ଅଛି, ନୂଆ କାମ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କିଛି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ହେବ କି ନାହିଁ ଭଲ ଭାବରେ ପଚାରି ବୁଝିକି ଯାତ୍ରା କରନ୍ତୁ। ନୂଆ କାମ ଷ୍ଟାର୍ଟ ନ କରିବା ଭଲ ରହିବ। ଆଜି କିଛି ସାମାନ ହଜି ଯାଇପାରେ, ନଷ୍ଟ ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ଆଜି ତାକୁ ଗୁରୁତ୍ୱ ଦିଅନ୍ତୁ, ସଜାଡ଼ନ୍ତୁ, ମେଡ଼ିସିନ ନିଅନ୍ତୁ, ଆପଣ ହେଲ୍ଥକୁ ହିଲ୍ କରନ୍ତୁ, ନଚେତ ଆଜି ଅଧିକ କିଛି ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, Six of Cups, the Knight of Wands, the Ace of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ମଧ୍ୟ କରିବେ। ଆଜି ଗୁରୁଜନ ଲଘୁଜନ ଉଭୟଙ୍କ ସହିତ ଆଜି କୋଅର୍ଡ଼ିନେସନ୍ ଭଲ ରହିବ, କିଛି ଉପହାର ମିଳିବ। ପିଲାଦିନର ଲୋକ, ପିଲାଦିନର ସାଙ୍ଗଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ମନର କଥା ବି ପୂରଣ ହେବ। ତୀର୍ଥ ଜାଗାକୁ, ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣ ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ମନର କଥା ଆଜି ପୂରଣ ହେବ, ଖୁସି ବି ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ପିତୃ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।